ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଉ ଏକ ଭାବର ଗୀତ, ଯାହାକୁ ଲେଖିଛନ୍ତି ଗୀତିକାର ତଥା ଆପଣଙ୍କର ଏରଞ୍ଚ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ମାର୍କଣ୍ଡ ସାର୍। ତାଙ୍କର ଇଏ ଲେଖା, ମୋର ସଙ୍ଗୀତ ନିର୍ଦ୍ଦେଶନାରେ ଏବଂ ନିଜେ ଗାଇଥିବା ଗୀତ। କେବେ ପାଦ ଥାପିବି, କେବେ ପାଦ ଥାପିବି, କେବେ ପାଦ ଥାପିବି, କେବେ ପାଦ ଥାପିବି, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ, ଦର୍ଶନ କରିବି କାଳିଆ କୁ, ମୁଁ ଦର୍ଶନ କରିବି କାଳିଆ କୁ। ସବୁ ମଣିଷର ଇଚ୍ଛା ସେଇ ବଡ଼ ଦାଣ୍ଡରେ ଟିକେ ଶ୍ରଦ୍ଧାବାଲିରେ ପହଞ୍ଚିଲେ ସବୁ ମଣିଷର ବିଶ୍ୱାସ ଯେ ସେ ମୋକ୍ଷ ପାଇଯିବ। କେବଳ ସେତିକି ନୁହେଁ, ତାର ଇଚ୍ଛା ଆହୁରି ଆଗକୁ ଆଗକୁ ବଢ଼ିବ ଏବଂ ସେ ଇଚ୍ଛାର ପରିସମାପ୍ତି ସେତେବେଳେ ହେବ ଯେତେବେଳେ ସେ ଚକା ଆଖି ପାଖରେ ପହଞ୍ଚିବ, ତାଙ୍କୁ ଦର୍ଶନ କରିବ। ତେଣୁ ଏଇ ଇଚ୍ଛା। ସିଂହ ଦ୍ୱାରେ ଠିଆ ହୋଇ ପତିତ ପାବନେ ଚାହିଁ, ସିଂହ ଦ୍ୱାରେ ଠିଆ ହୋଇ ପତିତ ପାବନେ ଚାହିଁ, ଧନ୍ୟ ମଣିବି ଜୀବନକୁ, ଦର୍ଶନ କରିବି କାଳିଆ କୁ। କେବେ ପାଦ ଥାପିବି, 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 କେବେ ପାଦ ଥାପିବି ବଡ଼ ଦାଣ୍ଡକୁ, ଦର୍ଶନ କରିବି କାଳିଆ କୁ, ମୁଁ ଦର୍ଶନ କରିବି କାଳିଆ କୁ। ସିଂହଦ୍ୱାରେ ଠିଆ ହୋଇ ପତିତ ପାବନେ ଚାହିଁ, ସିଂହଦ୍ୱାରେ ଠିଆ ହୋଇ ପତିତ ପାବନେ ଚାହିଁ, ଧନ୍ୟ ମଣିବି ଜୀବନକୁ, ଦର୍ଶନ କରିବି କାଳିଆ କୁ, ମୁଁ ଦର୍ଶନ କରିବି କାଳିଆ କୁ। ଦେଖି ସେ ଚକା ଆଖି, ଆଖି ମୋ ଯିବ ଲାଖି, ପାପ ମୋ ଧୋଇ ଯିବ ଭାଗ୍ୟକୁ। ଦେଖି ସେ ଚକା ଆଖି, ଦେଖି ମୋ ଯିବ ଲାଖି, ପାପ ମୋ ଧୋଇ ଯିବ ଭାଗ୍ୟକୁ। ଦେଖି ସେ ଚକା ଆଖି, ଆଖି ମୋ ଯିବ ଲାଖି, ଦେଖି ସେ ଚକା ଆଖି, ଆଖି ମଜିବ ଲାଖି ପାପ ଧୋଇଯିବ ମୋର ଭାଗ୍ୟକୁ। ମୁଁ ଦର୍ଶନ କରିବି କାଳିଆ କୁ, ମୁଁ ଦର୍ଶନ କରିବି କାଳିଆ କୁ। 22 ପାହାଚରେ ଗଡ଼ିବି ମୁଁ ଖୁସିରେ, ଗରୁଡ଼ ସ୍ତମ୍ଭେ ରହି ପଛକୁ। 22 ପାହାଚରେ ଗଡ଼ିବି ମୁଁ ଖୁସିରେ, ଗରୁଡ଼ ସ୍ତମ୍ଭେ ରହି ପଛକୁ। ମହାପ୍ରସାଦ ଖାଇ ମୁଣ୍ଡରେ ହାତ ଦେଇ, ମହାପ୍ରସାଦ ଖାଇ ମୁଣ୍ଡରେ ହାତ ଦେଇ, ନିର୍ମାଲ୍ୟ ବାନ୍ଧିବି ମୁଁ କାଳିକୁ। ଦର୍ଶନ କରିବି କାଳିଆ କୁ, ମୁଁ ଦର୍ଶନ କରିବି କାଳିଆ। କେବେ ପାଦ ଥାପିବି, କେବେ ପାଦ ଥାପିବି, କେବେ ପାଦ ଥାପିବି, କେବେ ପାଦ ଥାପିବି, କେବେ ପାଦ ଥାପିବି ବଡ଼ ଦାଣ୍ଡକୁ। ଦର୍ଶନ କରିବି କାଳିଆ କୁ, ଦର୍ଶନ କରିବି କାଳିଆ କୁ। ସିଂହଦ୍ୱାରେ ଠିଆ ହୋଇ ପତିତ ପାବନେ ଚାହିଁ, ସିଂହଦ୍ୱାରେ ଠିଆ ହୋଇ ପତିତ ପାବନେ ଚାହିଁ, ଧନ୍ୟ ମଣି ଦିଏ ଜୀବନକୁ। ମୁଁ ଦର୍ଶନ କରିବି କାଳିଆ କୁ, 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 ମୁଁ ଦର୍ଶନ କରିବି କାଳିଆ କୁ।